ସୌରଭ ହତ୍ୟା ମାମଲାରେ ଅନେକ ବଡ଼ ବଡ଼ ଖୁଲାସା ହୋଇଛି। ସୌରଭଙ୍କ ସ୍ତ୍ରୀ ମୁସ୍କାନ ସାହିଲ ସହିତ ବନ୍ଧୁତା କରିଥିଲେ ଏବଂ ତାପରେ ତାଙ୍କୁ ପ୍ରେମ ଜାଲରେ ଏପରି ଫସାଇ ଦେଇଥିଲେ ଯେ ଚାହିଁଲେ ମଧ୍ୟ ଏଥିରୁ ଖସି ପାରିନଥିଲେ ଏବଂ ସୌରଭଙ୍କ ହତ୍ୟାରେ ତାଙ୍କର ସାଥ ଦେଇଥିଲେ। ମୁସ୍କାନ ପ୍ରଥମେ ସାହିଲକୁ ନିଶାଡ଼ି ବନାଇଥିଲା ଏବଂ ତାପରେ କଳା ଯାଦୁର ଜାଲରେ ଏପରି ଫସାଇଥିଲା ଯେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ପ୍ରସ୍ତୁତ ହେଉଥିବା ସାହିଲ ଆଜି ଜଣେ ହତ୍ୟାକାରୀ ପାଲଟି ଯାଇଛି। ସାହିଲ ମୁସ୍କାନ ପାଇଁ ଏତେ ପାଗଳ ଥିଲା ଯେ ସେ ସାହିଲ ଶୁକ୍ଳାରୁ ନିଜକୁ ଶଙ୍କର କହିବାକୁ ଲାଗିଲା ଏବଂ ମୁସ୍କାନ ଏତେ ଚତୁର ଥିଲା ଯେ ସେ ସାହିଲକୁ ନିଜ ପ୍ରେମ ଜାଲରେ ଫସାଇବା ପାଇଁ ସାହିଲର ମୃତ ମାଙ୍କ ନାଁ ସାହାଯ୍ୟ ନେଇଥିଲା। ପ୍ରେମରେ ଏମିତି ପାଗଳ ହୋଇଗଲା ଯେ ମୁସ୍କାନ ଯାହା କହିଲା ତାହା କଲା ସାହିଲ। ମୁସ୍କାନ କହିଲା ଯେ ସୌରଭକୁ ମାରିବାକୁ ପଡ଼ିବ, ତେଣୁ ସାହିଲ ଏକ ଛୁରୀ ଧରି ଛିଡ଼ା ହୋଇଗଲା। ମୁସ୍କାନ ଡ୍ରଗ୍ସ ମାଗୁଥିବା ବେଳେ ସାହିଲ ରିସ୍କ ନେଇ ଡ୍ରଗ୍ସ ବ୍ୟବସ୍ଥା କରୁଥିଲା। ମୁସ୍କାନର ହତ୍ୟାକାରୀ କାହାଣୀର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛି ସାହିଲ, ଯିଏ ମୁସ୍କାନଙ୍କ ପାଇଁ ନିଜ କ୍ୟାରିୟର, ପରିବାର, ପରିଚୟ, ନାମ ସବୁକିଛି ବାଜିରେ ଲଗାଇ ଦେଇଥିଲା। ମୁସ୍କାନ ବିବାହିତ ଥିଲେ ଏବଂ ତାଙ୍କର ଏକ 6 ବର୍ଷର ଝିଅ ଥିଲା। ମୁସ୍କାନର ସ୍ୱଭାବ ଝଗଡ଼ାଳୁ ଥିଲା ଏବଂ ସେ ସମସ୍ତଙ୍କ ସହିତ ଝଗଡ଼ା କରୁଥିଲା। ପ୍ରେମରେ ଏମିତି ପାଗଳ ହୋଇଗଲା ଯେ ମୁସ୍କାନ ଯାହା କହିଲା ତାହା କଲା ସାହିଲ। ମୁସ୍କାନ କହିଲା ସୌରଭକୁ ମାରିବା, ସେଥିପାଇଁ ସେ ମଧ୍ୟ ପ୍ରସ୍ତୁତ ହୋଇଗଲା। ମୁସ୍କାନର ଉଦ୍ଦେଶ୍ୟ କେବଳ ସୌରଭକୁ ହତ୍ୟା କରିବା ନଥିଲା, କିନ୍ତୁ ମୁସ୍କାନ ସୌରଭକୁ ଯେଉଁଭଳି ଭାବରେ ହତ୍ୟା କଲା ତାହା ଘୃଣା ଠାରୁ ଅଧିକ। ମୁସ୍କାନର ଆକ୍ରମଣରେ ସୌରଭଙ୍କ ହୃଦୟ ଭାଙ୍ଗି ଯାଇଥିଲା ଏବଂ ରକ୍ତ ବାହାରିବାକୁ ଲାଗିଲା। ମୃତ୍ୟୁ ପୂର୍ବରୁ ସୌରଭଙ୍କ ମନ ସମ୍ପୂର୍ଣ୍ଣ ଶୂନ୍ୟ ହୋଇଯାଇଥିଲା। ସୌରଭଙ୍କ ଛାତିରେ ଥିବା ଛୁରୀ ଚିହ୍ନ ଦର୍ଶାଉଛି ଯେ ସାହିଲ ଏବଂ ମୁସ୍କାନ ତାଙ୍କୁ ହତ୍ୟା କରିବାରେ ଜଲ୍ଦି ନଥିଲେ। ଛୁରୀଟି ହୃଦୟ ପାଖରେ ଛାତିରେ ସ୍ୱତନ୍ତ୍ର ଭାବରେ ଭୋସି ଦିଆଯାଇଥିଲା, ଯାହାଦ୍ୱାରା ସୌରଭଙ୍କର ହୃଦୟ କଟି ଯାଇଥିଲା। ଯେମିତିକି ମୁସ୍କାନ ସୌରଭକୁ ଘୃଣା କରୁଥିଲା। ଏମିତିକି ମୁସ୍କାନ ନିଜକୁ ପାର୍ବତୀ କହି ସାହିଲକୁ ଶଙ୍କର ବୋଲି କହୁଥିଲା। ସେଥିପାଇଁ ତ ସବୁବେଳେ ମୁସ୍କାନ ସାହିଲକୁ କୁହେ, ମୁଁ ତୁମ ପାର୍ବତୀ, ତୁମେ ମୋ ଶଙ୍କର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।